ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି ମାଣିକ ସାହା। ରାଜଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ୟାଙ୍କ ମୁଖ୍ୟମନ୍ତ୍ରୀ ମାଣିକ ସାହାଙ୍କୁ ଶପଥ ପାଠ କରାଇଛନ୍ତି। ନାଟକୀୟ ମୋଡ଼ରେ ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ବିପ୍ଳବ କୁମାର ଦେବ ଇସ୍ତଫା ଦେଇଥିଲେ। ତ୍ରିପୁରା ବିଧାନସଭା ନିର୍ବାଚନକୁ ଆଉ ବର୍ଷେ ସମୟ ବାକି ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇଛି ବିଜେପି। ପେଶାରେ ଜଣେ ଡାକ୍ତର ଥିବା ମାଣିକ ସାହା 6 ବର୍ଷ ତଳେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତ୍ରିପୁରା ବିଜେପିର ମୁଖ୍ୟ ଭାବରେ ଦାୟିତ୍ୱ ବି ସମ୍ଭାଳିଛନ୍ତି। ଜଣେ ସ୍ପଷ୍ଟ ଓ ନିର୍ମଳ ଭାବମୂର୍ତ୍ତିର ବ୍ୟକ୍ତି ଭାବରେ ବେଶ୍ ଜଣାଶୁଣା ମାଣିକ ସାହା। ରାଜ୍ୟରେ ବିଜେପିର ବିଜୟ ଧାରାରେ ମାଣିକର ଯୋଗଦାନ ଥିବା କଥା ବି ଚର୍ଚ୍ଚା ହୁଏ। ଆଉ ଏହି କାରଣ ପାଇଁ ବିଜେପି କେନ୍ଦ୍ରୀୟ ନେତୃମଣ୍ଡଳୀ ସାହାଙ୍କ ଉପରେ ଭରସା ରଖିଛନ୍ତି।
আমি শ্রী মানিক সাহা ভগবানের নামে দৃঢ় বিশ্বাসের সহিত শপথ করিতেছি যে আইনত প্রতিষ্ঠিত ভারতীয় সংবিধানের প্রতি দৃঢ় বিশ্বাস ও আনুগত্য রক্ষা করিব। আমি ভারতের সার্বভৌমত্ব ও অখণ্ডতা রক্ষা করিব। আমি ত্রিপুরা রাজ্যের মুখ্যমন্ত্রী হিসাবে আমার কর্তব্য বিশ্বস্তভাবে ও বিবেক পরায়ণতার সহিত সম্পন্ন করিব।